ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟେଷ୍ଟି ବେଷ୍ଟକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଅଣ୍ଡାରେ ତିଆରି ଆମଲେଟ୍ ସବୁବେଳେ ଖାଇଥିବେ, କିନ୍ତୁ ଆଜି ମୁଁ ବିନା ଅଣ୍ଡାରେ ତିଆରି ଆମଲେଟ୍ ଆପଣଙ୍କ ସହ ସେୟାର କରିବି। ତା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ଏହି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜିର ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ତିନୋଟି ଟିପ୍ସ ଦେବି। ଚାଲନ୍ତୁ ଜାଣିନେବା ଆଜିର ଟିପ୍ସ। ନମ୍ବର 1, ଏହି ଆମଲେଟ୍କୁ ନରମ କରିବା ପାଇଁ ତାର ପେଷ୍ଟ ତିଆରି କଲାବେଳେ ସେଥିରେ ଗୋଟେ ଚାମଚ ଖାଇବା ସୋଡ଼ା ମିଶାନ୍ତୁ। ଟିପ୍ସ ନମ୍ବର 2, ଏହି ଆମଲେଟ୍ର ଭଲ ରଙ୍ଗ ପାଇଁ ସେଥିରେ ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ମିଶାନ୍ତୁ। ଟିପ୍ସ ନମ୍ବର 3, ଏହି ଆମଲେଟ୍ର ଭଲ ସ୍ୱାଦ ପାଇଁ ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ମିଶାନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏହି ରେସିପି ପାଇଁ ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ: ଗୋଟେ କପ୍ ବେସନ, ହାଫ୍ କପ୍ ମଇଦା, ଗୋଟେ କଟା ଯାଇଥିବା ଆଳୁ, ଗୋଟେ କଟା ଯାଇଥିବା ପିଆଜ, ଗୋଟେ କଟା ଯାଇଥିବା ଟମାଟୋ, ଦୁଇଟି କଟା ଯାଇଥିବା କଞ୍ଚା ଲଙ୍କା, କିଛି କଟା ଯାଇଥିବା ଧଣିଆ ପତ୍ର, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଆବଶ୍ୟକ ଅନୁଯାୟୀ ତେଲ। ଏହି ରେସିପି ତିଆରି ପାଇଁ ମୁଁ ଗୋଟେ କପ୍ ବେସନ ନେଇଛି। ସେହି କପ୍ରେ ମାପିକି ମୁଁ ହାଫ୍ କପ୍ ମଇଦା ନେଇଛି। ଏବେ ଏଥିରେ କଟା ହୋଇ ରହିଥିବା ପିଆଜକୁ ଦେବା, କଟା ହୋଇ ରହିଥିବା ଟମାଟୋକୁ ଦେବା, କଟା ହୋଇ ରହିଥିବା ଆଳୁକୁ ଦେବା, କଟା ହୋଇ ରହିଥିବା କଞ୍ଚା ଲଙ୍କା ଦେବା, କଟା ହୋଇ ରହିଥିବା ଧଣିଆ ପତ୍ରକୁ ଦେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏହା କିପରି ଆମର ସୁନ୍ଦର ଭାବରେ ଗୋଳେଇ ହୋଇଲାଣି। ଏବେ ଏଥିରେ ଆମେ ଶୁଖିଲା ମସଲାକୁ ଆଡ଼୍ କରିନେବା। ଗୋଟେ ଚାମଚ ଜିରା ପକାଇ ନେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା, ଗୋଟେ ଚାମଚ ଲୁଣ ଦେବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ମୁଁ ଏଥିରେ ଅଳ୍ପ ଲଙ୍କା ପକାଇଛି। ଆପଣ ଯଦି ବେଶୀ ଲଙ୍କା ଖାଉଥିବେ, ତାହେଲେ ଏଥିରେ ବେଶୀ ବି ପକାଇ ପାରିବେ। ଏବେ ଆମର ଏସବୁ ଭଲ ଭାବରେ ମିଶିଗଲାଣି। ଏବେ ଏହାକୁ 2 ମିନିଟ୍ ପାଇଁ ଆମେ ସାଇଡ଼ରେ ରଖିନେବା। ଏବେ ଆମର ତାୱା ଗରମ ହୋଇ ଆଇଲାଣି। ଏବେ ଏଥିରେ ତେଲ ଦେବା। ଦେଖନ୍ତୁ, ଏହିପରି ଭାବରେ ଆମେ ତେଲକୁ ଏ ତାୱାରେ ସବୁଆଡ଼େ ଲଗେଇ ନେବା। ତେଲ ଗରମ ହୋଇଗଲାଣି। ଏବେ ଆମେ ରଖିଥିବା ପେଷ୍ଟକୁ ଏଥିରେ ଦେବା। ଦେଖନ୍ତୁ, ଏହିପରି ଭାବରେ ଆପଣ ସେଇ ପେଷ୍ଟକୁ ଭଲ ଭାବରେ ଖେଳେଇ ନେବେ। ଏହାପରେ ଆମେ ଏହାକୁ 2 ମିନିଟ୍ ପାଇଁ ଢାଙ୍କି ନେବା। ଏବେ ଆମର 2 ମିନିଟ୍ ହୋଇଗଲାଣି। ଏବେ ଏଇ ଢାଙ୍କୁଣୀକି କାଢ଼ି ନେବା। ଏହା ଉପରେ ଆମେ ଅଳ୍ପ କିଛି ତେଲକୁ ଦେଇନେବା। ଏବେ ଆମେ ଏହି ତେଲକୁ ଚାରିଆଡ଼େ ମାଲିସ କରିନେବା। ଦେଖନ୍ତୁ, ଆମର ଧୀରେ ଧୀରେ ଏଇ ପରିବା ଗୁଡ଼ିକ ସିଝି ଆଇଲାଣି। ଏବେ ଏହାକୁ ସେପଟ ସାଇଡ଼କୁ ଓଲଟାଇ ଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଏଇ ଆମଲେଟଟି ହୋଇ ଆଇଲାଣି। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ବର୍ତ୍ତମାନ ଏହାକୁ ଆପଣ ଗରମ ଗରମ ଆପଣଙ୍କ ସହ ପରିବାର ସହ ଖାଆନ୍ତୁ। ଏହାକୁ ପଖାଳ ଭାତ କିମ୍ବା ଗରମ ଭାତରେ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। Okay, thank you.